ଯଦି ଆପଣ ଆମ ଚ୍ୟାନେଲରେ ନୂଆ ତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ତା ସାଙ୍ଗରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ତାକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ।
ହାଇ ଗାଇସ୍, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ଯଦି ଆପଣଙ୍କ ଘରେ କେହି କୋଭିଡ଼ ପଜିଟିଭ୍ ପେସେଣ୍ଟ ଅଛନ୍ତି ତ ତାଙ୍କର କେମିତି ଘରେ ପ୍ରପର୍ କେୟାର କରିବେ, କେମିତି ସାଫ ସୁତୁରା ରଖିବେ, କ'ଣ ସେ ଖିଆପିଆ କରିବେ ଯେଉଁଥିରେ କି ସେ ଜଲ୍ଦି ରିକଭର ହେଇପାରିବେ। ଆଉ ଆଜିର ଏ ଭିଡ଼ିଓରେ ମୁଁ ଯାହା ବି ଆଗକୁ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି, ସେସବୁ ମୋର ନିଜର ପର୍ସନାଲ୍ ଏକ୍ସପିରିଏନ୍ସ ଉପରେ ବେସ୍ କରିକି ମୁଁ ସେୟାର କରିବି। ସୋ ଚାଲନ୍ତୁ, let's start. So first point ହେଉଛି ସାନିଟାଇଜେସନ୍। ଯେତେବେଳେ କୋଭିଡ଼ର କିଛି କିଛିଟା ସିମ୍ପଟମ୍ସ ଆପଣଙ୍କୁ ଜଣାପଡ଼ିଯିବ, ସେତେବେଳେ ଆଗେ କ'ଣ କରିବେ ନା ନିଜକୁ ବାକି ଯେତିକି ବି ଫ୍ୟାମିଲି ମେମ୍ବର୍ସ ଅଛନ୍ତି ତାଙ୍କଠୁ ଟିକେ ଦୂର କରିକି ରଖିବେ, ସେପାରେଟ୍ ରହିବେ ଆଉ ସିର୍ଫ ଗୋଟେ ରୁମ୍ରେ ହିଁ ରହିବେ। ତା ସାଙ୍ଗରେ ଆପଣଙ୍କର ଯେତେ ସବୁ ଡେଲି ୟୁଜ୍ ଜିନିଷ ଅଛି, ଯେମିତିକି ଆପଣଙ୍କର ଡ୍ରେସ୍ ହେଇଗଲା, ପ୍ଲସ୍ ଯେଉଁ ବର୍ତ୍ତନରେ ଖାଉଛନ୍ତି, ଯେଉଁ ବୋଟଲ ୟା ଗ୍ଲାସ୍ରେ ପାଣି ପିଉଛନ୍ତି, ତାପରେ ଆପଣଙ୍କର ଟୁଥବ୍ରଶ୍ ହେଇଗଲା, ଟାୱେଲ୍ ହେଇଗଲା, ତ ଏଇଭଳିଆ ସାମାନ ଯେଉଁଟା କି ଆପଣ ରେଗୁଲାର ୟୁଜ୍ କରୁଛନ୍ତି ତାକୁ ବି ସେପାରେଟ୍ କରିକି ରଖିବେ। ଯେଉଁ ରୁମ୍ରେ ରହୁଛନ୍ତି ସେ ରୁମ୍ ପୁରା କ୍ଲିନ୍ ହେବା ଦରକାର। ଆଉ ତାପରେ ଡେଲି ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି ତାକୁ ବି ରେଗୁଲାର ଧୋଇବେ। ଆଉ ତାପରେ ଯଦି ଆପଣଙ୍କୁ ନିଶ୍ୱାସ ନେବାରେ କିଛି ପ୍ରୋବ୍ଲେମ୍ ହେଉନି ତ ଆପଣ ରୁମ୍ ଭିତରେ ମାସ୍କ ପିନ୍ଧିବା ପାଇଁ ମ୍ୟାକ୍ସିମମ୍ ଟାଇମ୍ ଟ୍ରାଏ କରିବେ। ଆଉ ଖାଇବା ଆଗରୁ ୟା ଫିର୍ କେଉଁ ଜିନିଷ ଯଦି ଆପଣ ଛୁଇଁଛନ୍ତି ତ ହାତକୁ ଭଲ ଭାବରେ ଧୋଇବେ, ମିନିମମ୍ 20 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ଧୋଇବେ। ତାପରେ ଫ୍ୟାମିଲିର ସିର୍ଫ ଗୋଟେ ମେମ୍ବରକୁ ଆପଣ ଏଲାଉ କରିବେ ଯେ କି ଆପଣଙ୍କର ଦେଖଭାଲ କରିବେ, ଆପଣଙ୍କୁ ଖାଇବା ପାଇଁ ଦେବେ, ମେଡ଼ିସିନ୍ସ ଦେବେ। ଆଉ ତାଙ୍କୁ କହିବେ ଯେତେବେଳେ ଆପଣଙ୍କ ପାଖକୁ ଆସିବେ ତ ମାସ୍କ କମ୍ପଲସରି ଲଗେଇବେ। ତା ସହିତ ଟ୍ରାଏ କରିବେ କି ମ୍ୟାକ୍ସିମମ୍ ବଡ଼ିକୁ କଭର୍ କରିକି ଯିବେ। ତ ଏଇଭଳିଆ କଲେ କ'ଣ ହେବ କି ଆପଣ ବି ରିକଭର ଜଲ୍ଦି ହେବେ ଆଉ ତା ସାଙ୍ଗରେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ବି ସେଫ୍ ରହିବେ। କ'ଣ ପାଇଁ କି ଯଦି ଗୋଟେ ଘରେ ଗୋଟେ କୋଭିଡ଼ ପେସେଣ୍ଟ ଅଛି ତ ବାକି ଫ୍ୟାମିଲି ମେମ୍ବର୍ସଙ୍କର ଦେହ ଖରାପ ହେବାର ଚାନ୍ସେସ୍ ଟିକେ ବେଶୀ ଥାଏ। ତ ଏଇସବୁ ଥିଲା ସାନିଟାଇଜେସନ୍ ଉପରେ କିଛିଟା ପଏଣ୍ଟସ୍ ଯେଉଁଟାକି ଆପଣ ଇମ୍ପ୍ଲିମେଣ୍ଟ କଲେ ବହୁତ ଜଲ୍ଦି ରିକଭର ହେବେ, ପ୍ଲସ୍ ଆପଣଙ୍କର ଫ୍ୟାମିଲି ସେଫ୍ ରହିବ। ତ ଆମର ସେକେଣ୍ଡ ପଏଣ୍ଟ ହେଲା ଡାଏଟ୍। ଡାଏଟ୍ରେ ବି ଦୁଇଟା ପଏଣ୍ଟ ଅଛି, ଗୋଟେ ହେଲା ନ୍ୟୁଟ୍ରିସନ୍ ଆଉ ଗୋଟେ ହେଲା ହାଇଡ୍ରେସନ୍। କୋଭିଡ଼ ଟାଇମ୍ରେ ଆମର ବଡି ବହୁତ ହି ୱିକ୍ ହେଇଯାଇଥାଏ, ତ ସେଇ ଟାଇମ୍ରେ ଆମେ ଏମିତି ଖାଇବା ଖାଇବା ଯେଉଁଟାକି ହଜମ ବହୁତ ଜଲ୍ଦି ହେଇଯାଉଥିବ, ବହୁତ ଇଜିଲି ହେଇଯାଉଥିବ, ଆଉ ତା ସହିତ ସେଥିରେ ଯାହା ବି ଭିଟାମିନ୍ସ ମିନେରାଲ୍ସ ଅଛି ଆମ ବଡ଼ିକୁ ମିଳିପାରୁଥିବ। ଆଉ ଏବେ ନ୍ୟୁଟ୍ରିସନ୍ରେ କଥା ହେବା କି ଆପଣ କ'ଣ କ'ଣ ଖାଇପାରିବେ। ବ୍ରେକଫାଷ୍ଟରେ ଆପଣ କର୍ଣ୍ଣଫ୍ଲେକ୍ସ ହେଇଗଲା, ଓଟ୍ସ ହେଇଗଲା, ବ୍ରେଡ଼୍ ହେଇଗଲା, ଚାଏ, କଫି, ଏଗୁଡ଼ା ସବୁ ଆପଣ ବ୍ରେକଫାଷ୍ଟରେ ଖାଇପାରିବେ। ଆଉ ବାକି ଟାଇମ୍ରେ ଆପଣ ରୁଟି, ତା ସହିତ ବଏଲ୍ଡ ଭେଜିଟେବଲ୍ସ ଯେମିତିକି ସନ୍ତୁଳା ହେଇଗଲା, ଆଳୁ ଚୋଖା ହେଇଗଲା, ତ ଏଇଭଳିଆ ଖାଇବା ଆଡ଼୍ କରିବେ ଯେଉଁଟାକି ବିନା ତେଲ ବିନା ମସଲା ବାଲା ଖାଇବା ନିଜ ଡାଏଟ୍ରେ ଆଡ଼୍ କରିବେ। ତାପରେ ଆପଣ କିଛି ଫ୍ରୁଟ୍ସ ବି ନିଜ ଡାଏଟ୍ରେ ଆଡ଼୍ କରିପାରିବେ, ଯେମିତିକି ଆପଣଙ୍କର ହେଇଗଲା ଗ୍ରେପ୍ସ ହେଇଗଲା, ୱାଟରମେଲନ୍ ହେଇଗଲା, ଅରେଞ୍ଜ ହେଇଗଲା। ତ ଏଇଭଳିଆ କିଛି ଫ୍ରୁଟ୍ସ ବି ନିଜ ଡାଏଟ୍ରେ ଆପଣ ଆଡ଼୍ କରିପାରିବେ। ଏବେ ସେକେଣ୍ଡ ପଏଣ୍ଟ ଉପରେ କଥା ହେବା, ଯେଉଁଟାକି ହେଲା ହାଇଡ୍ରେସନ୍। ହାଇଡ୍ରେସନ୍ ମାନେ ଆପଣଙ୍କ ବଡ଼ିକୁ କେତିକି ଲିକ୍ୱିଡ଼ ମିଳିପାରୁଛି। ତ ଯଦି ଆମେ ନର୍ମାଲି କଥା ହେବା, ପର୍ ଡେ 3ରୁ 4 ଲିଟର ପାଣି ଆମ ବଡ଼ିକୁ ଦରକାର। ତ ସେଇଥିପାଇଁ ଟ୍ରାଏ କରିବେ ମ୍ୟାକ୍ସିମମ୍ ପାଣି ପିଇବା ପାଇଁ। ଆଉ ପାଣି ଉଷୁମ ଥିବା ଦରକାର। ସକାଳେ ଉଠିବା ଟାଇମ୍ରେ ଉଷୁମ ପାଣି ପିଇବାଟା ମଷ୍ଟ। ତା ସହିତ ଅଲଗା କିଛି ଆପଣ ଏକ୍ସପେରିମେଣ୍ଟ କରିପାରିବେ, ଯେମିତିକି ଆପଣ ପଇଡ଼ ପାଣି ପିଇପାରିବେ, କୋକୋନଟ୍ ୱାଟର, ତା ସହିତ ଆପଣ ପୁଦିନା ସରବତ ପିଇପାରିବେ, ଆଉ ତାପରେ ଆପଣଙ୍କର ହେଇଗଲା ଅରେଞ୍ଜ ଜୁସ୍ ହେଇଗଲା। ତ ଏଇଭଳିଆ କିଛିଟା ଏକ୍ସପେରିମେଣ୍ଟସ୍ କରିବେ ଯେଉଁଥିରେ କି ଆପଣଙ୍କ ବଡ଼ିକୁ ସଫିସିଏଣ୍ଟ ପାଣି ମିଳିପାରିବ। ଆମର ଥାର୍ଡ଼ ପଏଣ୍ଟ ହେଲା ପ୍ରପର୍ ରେଷ୍ଟ। ହୋମ୍ ଆଇସୋଲେସନରେ ଥିଲାବେଳେ ଜଣଙ୍କୁ ରିକଭର ହେବା ପାଇଁ generally 7 to 10 days time ଲାଗିଥାଏ। ତ ସେଇ ଟାଇମ୍ରେ କ'ଣ ହୁଏ କି ଗ୍ରାଜୁଆଲି ଧୀରେ ଧୀରେ ବଡି ୱିକ୍ ହେବା ପାଇଁ ଲାଗିଯାଇଥାଏ। ତ ବଡ଼ିକୁ ଭଲ ଭାବରେ ରିକଭର ହେବା ପାଇଁ, ଠିକ୍ ହେବା ପାଇଁ ପ୍ରପର୍ ରେଷ୍ଟ ନେବା ବହୁତ ହି ଦରକାର। ଭଲ ଭାବରେ ଶୋଇବେ, ଭଲ ଭାବରେ ଖିଆପିଆ କରିବେ, ଗୋଟେ ରୁଟିନ୍ ମେଣ୍ଟେନ୍ କରିବେ ଯେଉଁଥିରେ କି ଆପଣଙ୍କର ବଡି ଭଲ ଭାବରେ ରେଷ୍ଟ ନେଇପାରିବ। ତା ସହିତ ଆପଣ ଯେତେବେଳେ ରେଷ୍ଟ ନେଇସାରିଲେ, ବଡି ଟିକେ ଭଲ ଫିଲ୍ ହେଲା, ତ ସେଇ ରୁମ୍ ଭିତରେ ହିଁ ଟିକେ ଚଲାବୁଲା କରିବେ, ହାଲକା ଫୁଲକା ଏକ୍ସରସାଇଜ୍ ୟା ଫିର୍ ଟିକେ ଷ୍ଟ୍ରେଚିଂ କରିପାରିବେ। ଏମିତି କଲେ କ'ଣ ହେବ, ଯେଉଁ ରେଷ୍ଟ କରିଥିବେ ସେତେବେଳେ ଆପଣଙ୍କର ବଡି ପୁରା ଷ୍ଟିଫ୍ ହେଇଯାଇଥିବ। ତ କିଛିଟା ଏକ୍ସରସାଇଜ୍ ୟା ଫିର୍ ଚଲାବୁଲା କଲେ କ'ଣ ହେବ, ବଡି ଟିକେ ଫ୍ରି ଫିଲ୍ ହେବ, ମାଇଣ୍ଡ ବି ଟିକେ ଫ୍ରି ହେବ ଆଉ ତା ସହିତ ବଡିରେ ବ୍ଲଡ଼ ସର୍କୁଲେସନ୍ ଭଲ ଭାବରେ ହେବ। ଆମର ଫୋର୍ଥ ପଏଣ୍ଟ ହେଉଛି ହୋମ୍ ଟ୍ରିଟମେଣ୍ଟ। ଡକ୍ଟର ଆପଣଙ୍କୁ ଯାହା ବି ମେଡ଼ିସିନ ପ୍ରେସ୍କ୍ରାଇବ୍ କରିଥିବେ, ତାକୁ ତ ଆପଣ ଠିକ୍ ଟାଇମ୍ ଟେବୁଲରେ ଖାଇବେ। ତା ସହିତ ଘରେ ବି ଆପଣ କିଛିଟା ଟ୍ରିଟମେଣ୍ଟ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ଆରାମ ମିଳିବ ଆଉ ତା ସହିତ ଆପଣଙ୍କର ବଡ଼ିର ଇମ୍ୟୁନିଟି ବି ବଢ଼ିବ। ଘରେ ଆପଣ କାଢ଼ା ବନେଇକି ଦିନକୁ 2ରୁ 3 ଥର ପିଇପାରିବେ, ଯେମିତି ଆପଣଙ୍କୁ ସୁବିଧା। କାଢ଼ା ଆମ ବଡ଼ିର ଇମ୍ୟୁନିଟି ବଢ଼େଇବାରେ ବହୁତ ହି ହେଲ୍ପଫୁଲ୍ କରେ। କ'ଣ ପାଇଁକି ସେଇଥିରେ ସବୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ଥାଏ। କାଢ଼ା କେମିତି କ'ଣ ବନାଯାଏ ଯଦି ଆପଣଙ୍କୁ ଜାଣିବାର ଅଛି, ତ ୟୁଟ୍ୟୁବରେ ଆପଣଙ୍କୁ ଭିଡ଼ିଓସ୍ ମିଳିଯିବ ୟା ଫିର୍ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଚେକ୍ କରିପାରିବେ। ଘରେ ଆପଣ ରେଗୁଲାର ଷ୍ଟିମ୍ ନେବେ ଦିନକୁ 2ରୁ 3 ଥର, ଯେମିତି ଆପଣଙ୍କୁ ସୁବିଧା। ଷ୍ଟିମ୍ ନେଲେ କ'ଣ ହେବ, ଆପଣଙ୍କୁ ଯଦି କୋଭିଡ଼ ଟାଇମ୍ରେ ଥଣ୍ଡା ଧରିଥିବ ତ ଆପଣଙ୍କୁ ସେତେବେଳେ ବହୁତ ରିଲାକ୍ସ ଫିଲ୍ ହେବ ଆଉ ଭଲ ଲାଗିବ। ସେଇ ଟାଇମ୍ରେ ଯଦି ଆପଣଙ୍କୁ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି ୟା ଫିର୍ ଆପଣଙ୍କର ଅକ୍ସିଜେନ୍ ସାଚୁରେସନ୍ ଲେଭେଲ୍ 95ରୁ ବିଲୋ ଅଛି, କମ୍ ଅଛି, ତ ଆପଣ ଘରେ ପ୍ରୋନିଂ କରିପାରିବେ। ପ୍ରୋନିଂ କ'ଣ? ପ୍ରୋନିଂ ହେଉଛି ଯେତେବେଳେ ଆପଣ ଶୋଉଛନ୍ତି ତ ପେଟେଇକି ଶୋଇବେ, ମାନେ ପେଟ ବେଡ଼୍ ଆଡ଼େ ରହିବ, ଆପଣଙ୍କର ବ୍ୟାକ୍ଟା ଉପର ଆଡ଼େ ରହିବ। ସେମିତି ଶୋଇକି ଲମ୍ବା ନିଶ୍ୱାସ ନେବେ ଆଉ ଛାଡ଼ିବେ, ଯେଉଁଟାକି କୁହନ୍ତି କି ଡିପ୍ ବ୍ରିଦିଂ। ସେମିତି କିଛି ମିନିଟ୍ସ କଲେ କ'ଣ ହେବ ନା ଆପଣଙ୍କର ବଡ଼ିରେ ଯେଉଁ ଅକ୍ସିଜେନ୍ ଲେଭେଲ୍ ଅଛି ସେଇଟା ଇମ୍ପ୍ରୁଭ୍ ହେବ ଆଉ ତା ସହିତ ଆପଣଙ୍କୁ ଆରାମ ବି ଲାଗିବ। ଭଲ ଭାବରେ ପ୍ରୋନିଂ କେମିତି ଆକ୍ଚୁଆଲି କରାଯାଏ ତାର ବି ଭିଡ଼ିଓସ୍ ଆପଣଙ୍କୁ ୟୁଟ୍ୟୁବରେ ମିଳିଯିବ, ତ ଆପଣ ଯାଆନ୍ତୁ ଆଉ ଚେକ୍ କରନ୍ତୁ। ଆମର ଫିଫ୍ଥ ଆଉ ଫାଇନାଲ୍ ପଏଣ୍ଟ ହେଉଛି ମେଣ୍ଟାଲ ହେଲ୍ଥ। ଲାଷ୍ଟ ଭିଡ଼ିଓରେ ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ଯେତେବେଳେ ଆପଣଙ୍କର ଦେହ ଖରାପ ହେଇଥିବ ସେତେବେଳେ ଆପଣଙ୍କର ବଡ଼ିର ହେଲ୍ଥ ଯେତିକି ମ୍ୟାଟର୍ କରେନି, ତାଠୁ ବେଶୀ ମ୍ୟାଟର୍ କରେ ଆପଣଙ୍କର ମେଣ୍ଟାଲ ହେଲ୍ଥ। ସୋ ନିଜ ମାଇଣ୍ଡକୁ ବିଜି ଆଉ ଆକ୍ଟିଭ୍ ରଖିବା ପାଇଁ ଆପଣ ବହୁତ ସାରା ଆକ୍ଟିଭିଟିସ୍ କରିପାରିବେ। ଆପଣ ନିଜ ଫ୍ରେଣ୍ଡସ୍ ବା ରିଲେଟିଭ୍ସମାନଙ୍କ ସହିତ କଥାବାର୍ତ୍ତା ହେଇପାରିବେ, କମେଡ଼ି ଭିଡ଼ିଓସ୍ ୟା ଫିଲ୍ମସ୍ ଦେଖିପାରିବେ, ବଟ୍ ନିଜ ଆଇସ୍କୁ ବି ମଝି ମଝିରେ ରେଷ୍ଟ ଦେଉଥିବେ। ତା ସହିତ ଆପଣ ବୁକ୍ସ ପଢ଼ିପାରିବେ, ମ୍ୟୁଜିକ୍ ଶୁଣିପାରିବେ। ତ ଏଇଭଳିଆ କିଛି କିଛିଟା ଆକ୍ଟିଭିଟିସ୍ ଆପଣ ଆଡ଼୍ କରିବେ, ଯେଉଁଥିରେ କି ଆପଣଙ୍କୁ ବୋର୍ ଲାଗିବନି ଆଉ ଆପଣଙ୍କର ଟାଇମ୍ ବି ବାହାର ହେଇଯିବ। ସୋ ଗାଇଜ୍, I Hope ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେଇଥିବ। ଏଇ ଭିଡ଼ିଓରେ ଯାହା ବି ପଏଣ୍ଟସ୍ ମୁଁ ସେୟାର କଲି, ସେସବୁ ମୁଁ ମୋର ନିଜର ପର୍ସନାଲ୍ ଏକ୍ସପିରିଏନ୍ସ ଉପରେ ବେସ୍ କରିକି ସେୟାର କଲି। ଆଗକୁ ମୁଁ ଏମିତି ଟ୍ରାଏ କରିବି ଆପଣମାନଙ୍କ ପାଇଁ ୟୁଜଫୁଲ୍ ଭିଡ଼ିଓଜ୍ ଆଣିବା ପାଇଁ, ଆଉ ଏବେଠୁ ଏ ଚ୍ୟାନେଲରେ ବି ରେଗୁଲାର ଭିଡ଼ିଓଜ୍ ଆସିବ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବି। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.